ଆଜି ହେଉଛି ବୁଧବାର, ଏପ୍ରିଲ 22 ତାରିଖ। ଦେଶ ବିଦେଶର ସମସ୍ତ ବଡ଼ ଖବରକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନମ୍ବର 1, ସୁସ୍ଥ ହେଲେ ଆଉ 5 ଜଣ। ଓଡ଼ିଶାର ମୋଟ 29 ସୁସ୍ଥ ହେଲେଣି। ଗତକାଲିଠାରୁ ଆଜି ମଧ୍ୟରେ ରାଜ୍ୟରେ ମୋଟ 18ଟି ନୂଆ ସଂକ୍ରମଣ ମାମଲା ଆସିବା ପରେ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଛି। ତେବେ ଆଜି ଏକ ସକାରାତ୍ମକ ଖବର ମିଳିଛି। ରାଜ୍ୟରେ ଆଉ 5 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 29 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କରିଲେ ଆକ୍ରମଣଙ୍କ ଉପରେ ଏନ୍ଏସି ଲାଗୁ ହେବ। Number 3, corona virus antibody rapid ଟେଷ୍ଟକୁ ସ୍ଥଗିତ ରଖିଲା ରାଜସ୍ଥାନ। ରାଜସ୍ଥାନ କରୋନା ଭୂତାଣୁ ଆଣ୍ଟିବଡି ରାପିଡ୍ ଟେଷ୍ଟକୁ ସ୍ଥଗିତ ରଖିଛି। ଏହି ଟେଷ୍ଟ ଭୁଲ ଫଳାଫଳ ଦେଉଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା କହିଛନ୍ତି। ସେ କହିଛନ୍ତି ଯେ ଆମ ତରଫରୁ କୌଣସି ପ୍ରତିକ୍ରିୟାଗତ ବିଫଳତା ନାହିଁ। ଏହି kit Indian Council of Medical Research ଦ୍ୱାରା ପଠାଯାଇଥିଲା ଏବଂ ଆମେ ଏହା ବାବଦରେ ଆଇସିଏମ୍ଆର୍କୁ ଜଣାଇଛୁ। ସୂଚନା ଥାଉ କି ରାଜସ୍ଥାନରେ ଦ୍ରୁତ ପରୀକ୍ଷା କିଟ୍ର ବିଶ୍ୱସନୀୟତା ଉପରେ ଏକ ବଡ଼ ପ୍ରଶ୍ନ ଉଠିଥିଲା। ନମ୍ବର 4, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ରାଜ୍ୟମାନଙ୍କୁ କହିଲା ଆଇସିଏମ୍ଆର୍। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଆଇସିଏମ୍ଆର୍ ପକ୍ଷରୁ ଡକ୍ଟର ରମନ ଗଙ୍ଗାଖେଡ଼କର କହିଛନ୍ତି ଯେ ରାପିଡ୍ ଟେଷ୍ଟ କିଟ୍ ଗୁଡ଼ିକରେ ଫଳାଫଳରେ ଭିନ୍ନତା ପରିଲକ୍ଷିତ ହେଉଥିବାରୁ ଏସବୁ କିଟ୍ ଗୁଡ଼ିକରେ ଯାଞ୍ଚ କରିବାକୁ ଭିନ୍ନ ସ୍ଥାନକୁ ଟିମ୍ ପ୍ରେରଣ କରାଯିବ। ଏହି ଯାଞ୍ଚ ପୂରଣ ନ ହେବା ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ବନ୍ଦ କରିବାକୁ ରାଜ୍ୟମାନଙ୍କୁ ଆଇସିଏମ୍ଆର୍ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 5, ମାସକ ପରେ ମଧ୍ୟପ୍ରଦେଶକୁ ମିଳିଲା ମନ୍ତ୍ରିମଣ୍ଡଳ, ଶପଥ ନେଲେ 5 ମନ୍ତ୍ରୀ। ଆଜି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବିଧାୟକମାନଙ୍କ ମଧ୍ୟରେ ରହିଛନ୍ତି 6 ଥର ବିଜେପି ବିଧାୟକ ନରୋତ୍ତମ ମିଶ୍ର, 5 ଥର ବିଜେପି ବିଧାୟକ କମଳ ପଟେଲ ଓ ମୀନା ସିଂ। ଜ୍ୟୋତିରାଦିତ୍ୟ ସିନ୍ଧିଆ କ୍ୟାମ୍ପରୁ ମନ୍ତ୍ରୀ ହୋଇଥିବା 2 ଜଣ ବିଧାୟକ ହେଲେ ତୁଳସୀ ସିଲୱାତ ଓ ଗୋବିନ୍ଦ ସିଂ ରାଜପୁତ। ତୁଳସୀ ପୂର୍ବର କମଳନାଥ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଗୋବିନ୍ଦ ସିଂ ପରିବହନ ମନ୍ତ୍ରୀ ଥିଲେ। ନମ୍ବର 6, 3 ଡାକ୍ତର ଓ 19 ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନରେ ରଖିଲା ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁରରେ 3 ଜଣ ଡାକ୍ତର ଓ 19 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଗତକାଲି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କିଛି ରୋଗୀ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ସେଥିପାଇଁ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀଙ୍କୁ ସଂକ୍ରମଣ ହେବାର ଆଶଙ୍କା ନେଇ ସଙ୍ଗରୋଧରେ ରଖିବାକୁ କୁହାଯାଇଛି। ସେପଟେ ଯାଜପୁରର ଅବରୋଧ ଅଞ୍ଚଳର ପରିସୀମା ବୃଦ୍ଧି କରାଯାଇଛି। 3ଟି ବ୍ଲକ, 7ଟି ପଞ୍ଚାୟତରେ 13ଟି ଗାଁକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଛି ଜିଲ୍ଲାପାଳ ପ୍ରଶାସନ। ଯାଜପୁର ଜିଲ୍ଲାରେ ଗତକାଲି ଆଉ 5 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ର ପରିସୀମା ବଢ଼ାଇଛନ୍ତି ଜିଲ୍ଲାପାଳ। ନମ୍ବର 7, କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ। କରୋନା ଯୋଦ୍ଧାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ଯୋଦ୍ଧାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭିଡ଼ିଓ ବାର୍ତ୍ତାରେ ଏହି ଘୋଷଣା କରିଛନ୍ତି। କରୋନା ସଂକ୍ରମିତ ରୋଗୀଙ୍କର ଚିକିତ୍ସା କରୁଥିବା ବେଳେ ଯଦି କୌଣସି ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ଘଟିବ, ତେବେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କା ମିଳିବ। ଉଭୟ ଘରୋଇ ଓ ସରକାରୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଏହି ଟଙ୍କା। ତା ସହିତ ସେମାନଙ୍କ ପରିବାରକୁ ଅବସର ଯାଏଁ ପୂର୍ଣ୍ଣ ଦରମା ଦିଆଯିବ। ନମ୍ବର 8, ରାଷ୍ଟ୍ରପତି ଭବନରେ ଲୋକସଭା ସଚିବାଳୟରେ ପହଞ୍ଚିଲା କରୋନା, ମିଳିଲେ ସଂକ୍ରମିତ କର୍ମଚାରୀ। ଦିଲ୍ଲୀର ରାଷ୍ଟ୍ରପତି ଭବନ ପରେ ଲୋକସଭା ସଚିବାଳୟରେ ଏବେ କରୋନା ସଂକ୍ରମିତ ପହଞ୍ଚିଛି। ଲୋକସଭା ସଚିବାଳୟରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ହାଉସ୍ କିପିଂ ବିଭାଗରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ସେ ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ପୂର୍ବରୁ ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନ ଭାବେ ପରିଚିତ ରାଷ୍ଟ୍ରପତି ଭବନ ପରିସରରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ନମ୍ବର 9, ଖାଦ୍ୟ ବ୍ୟାଙ୍କ ସାମ୍ନାରେ ଆମେରିକୀୟଙ୍କ ଲମ୍ବା ଧାଡ଼ି, ଅତୀତରେ କେବେ ଏମିତି ହୋଇନଥିଲା। ନମ୍ବର 10, ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରହୁଥିବା ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନ ଭାବେ ପରିଚିତ ରାଷ୍ଟ୍ରପତି ଭବନ ପରିସରରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣେ ମହିଳା ହୋଇଥିବା ବେଳେ ରାଷ୍ଟ୍ରପତି ଭବନରେ କାମ କରୁଥିବା ଜଣେ ସଫେଇ କର୍ମୀଙ୍କ ବୋହୂ ବୋଲି ଜଣାପଡ଼ିଛି। ସେ ତାଙ୍କ ପରିବାର ସହିତ ରାଷ୍ଟ୍ରପତି ଭବନ କ୍ୟାମ୍ପରେ ରୁହନ୍ତି। ଏହି ଖବର ଜଣାପଡ଼ିବା ପରେ କ୍ୟାମ୍ପସରେ ରହୁଥିବା 125 ପରିବାରଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 11, ଲକଡାଉନ ନିର୍ଦ୍ଦେଶକୁ ରାଜ୍ୟ କୋହଳ କରିପାରିବ ନାହିଁ। କେନ୍ଦ୍ର ରାଜ୍ୟମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଲକଡାଉନ ନିୟମ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ପାଳନ କରିବାକୁ ବାଧ୍ୟ କରାଯାଇଛି। ରାଜ୍ୟମାନେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, କିନ୍ତୁ ଏହି ନିର୍ଦ୍ଦେଶଗୁଡ଼ିକୁ କୋହଳ କରିପାରିବେ ନାହିଁ। ଲକଡାଉନ ନିୟମ ହ୍ରାସ କଲେ ଏହା ପରିସ୍ଥିତିକୁ ଅଧିକ ବିଗାଡ଼ି ଦେବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପୁଣ୍ୟଶିଳା ଶ୍ରୀବାସ୍ତବ କହିଛନ୍ତି। ନମ୍ବର 12, ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଲା। ରାଜ୍ୟରେ ପୁଣି 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ପୁଣି ଓଡ଼ିଶାରେ ଆଉ 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧିକାରୀ ୱେବସାଇଟରେ ସୂଚନା ଦିଆଯାଇଛି। ଏମାନେ ସମସ୍ତେ ବାଲେଶ୍ୱର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8 ହୋଇଛି। ନମ୍ବର 13, କରୋନା ଟିକା ଉଦ୍ଭାବନରେ ୟୁକେ ଅଗ୍ରଣୀ। ଅଗଷ୍ଟ ସୁଦ୍ଧା ସରିବ ବ୍ୟବହାରିକ ପରୀକ୍ଷଣ। ସେପ୍ଟେମ୍ବର ସୁଦ୍ଧା ମିଳିଯିବ ଟିକାର 10 ଲକ୍ଷ ପାନ। ନମ୍ବର 14, 24 ଘଣ୍ଟାରେ 1553 ନୂଆ ଆକ୍ରାନ୍ତ। ଦେଶରେ ଆକ୍ରାନ୍ତମାନଙ୍କ ସଂଖ୍ୟା 17,000 ଟପିଲା। ଗୁଜରାଟ, ୟୁପି, ମହାରାଷ୍ଟ୍ର ମାମଲା ବଢ଼ି ଚାଲିଛି। ଭାରତର 80% ରୋଗୀଙ୍କ ପକ୍ଷରେ ଲକ୍ଷଣ ନାହିଁ। ନମ୍ବର 15, କାଳବୈଶାଖୀ ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ। 29ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସେ ପର୍ଯ୍ୟନ୍ତ, ଧନ୍ୟବାଦ।